ତେବେ ଏଥର ଦଶହରାରେ ମୁକ୍ତିଲାଭ କରିବାକୁ ଯାଉଛି ଖ୍ୱାଜା ଗରିବ ନୱାଜ ପ୍ରଡକ୍ସନ ହାଉସ୍ ଦ୍ୱାରା ପ୍ରସ୍ତୁତ ପ୍ରଥମ ଓଡ଼ିଆ ବାୟୋପିକ୍ କମର୍ସିଆଲ ଫିଲ୍ମ ବାବୁ ଭାଇଜାନ। ବାଲେଶ୍ୱରର ଯୁବକ ଅବଦୁଲ ଅମିନ ଖାନଙ୍କ ସଂଘର୍ଷପୂର୍ଣ୍ଣ ଜୀବନୀ ସହ କମେଡି, ରୋମାନ୍ସ ଆଣ୍ଡ ଆକ୍ସନକୁ ଚମତ୍କାର ଭାବରେ ଫିଲ୍ମରେ ସଜାଇଛନ୍ତି ଡାଇରେକ୍ଟର ତାପସ ସରଘରିଆ। ଅଲିଉଡ ଇଣ୍ଡଷ୍ଟ୍ରିରେ ଏମିତି ଏକ ଡିଫରେଣ୍ଟ ଟାଇପ୍ କନସେପ୍ଟ ସିନେମାକୁ ଦେଖିବା ପାଇଁ ଓଡ଼ିଆ ସିନେପ୍ରେମୀମାନେ ଖୁବ୍ ଉତ୍ସାହିତ ଥିବାବେଳେ ଏବେ ଫିଲ୍ମର ସୁଟିଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ସୂଚନା ମିଳିଛି। ଫିଲ୍ମ ସହ ଫିଲ୍ମରେ ଥିବା ସବୁ ଗୀତଗୁଡ଼ିକୁ ମଧ୍ୟ ପୁରା ବଲିଉଡ ଷ୍ଟାଇଲରେ କୋରିଓଗ୍ରାଫି କରିବା ପାଇଁ ଟ୍ରାଏ କରିଛନ୍ତି ଗିରୀଶ ମହାନ୍ତି ଆଣ୍ଡ ଗୀତଗୁଡ଼ିକରେ ଚମତ୍କାର ଭାବରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମଳୟ ମିଶ୍ର। ଫିଲ୍ମର କିଛି ଭାଗ ଭୁବନେଶ୍ୱର ଆଣ୍ଡ ରୂପସାରେ ସୁଟିଂ ହୋଇଥିବା ବେଳେ ଆଉ କିଛି ଭାଗ ଦିଲ୍ଲୀ ଆଣ୍ଡ ଜୋର୍ଡାନ ଆଦିରେ ସୁଟିଂ କରାଯାଇଛି ବୋଲି ଶୁଣିବାକୁ ମିଳିଛି। ଏବେ ସୋସିଆଲ ମିଡିଆରେ ଗୋଟେ ଗୀତ ମେକିଂର ଭିଡିଓ ଭାଇରାଲ ହୋଇଛି, ଯେଉଁ ଗୀତର ନାଁ ରଖାଯାଇଛି ଦିଲ୍ଲୀ କି ଗାଲି ଆଣ୍ଡ ତାର ସୁଟିଂ ମଧ୍ୟ ଦିଲ୍ଲୀର ଗଳିରେ ଶେଷ ହୋଇଛି। ଗୀତଟି ଶୁଣିବାକୁ ଯେତିକି ସୁନ୍ଦର ଲାଗୁଛି, ତାର ଭିଡିଓକୁ ବି ସେତିକି ସୁନ୍ଦର ଭାବରେ ଉଠାଇଛନ୍ତି ଡାଇରେକ୍ଟର ତାପସ ସରଘରିଆ ଆଣ୍ଡ ସେ ଭିଡିଓରେ ଶିବାନୀକୁ ଦର୍ଶକମାନେ ଗୋଟେ ସିମ୍ପଲ ଲୁକ୍ରେ ଦେଖିବାକୁ ପାଇବେ। ତେବେ ଆପଣ ଦଶହରାରେ ଫିଲ୍ମ ତ ନିଶ୍ଚୟ ଏନ୍ଜୟ କରିବେ, କିନ୍ତୁ ତା ପୂର୍ବରୁ ଫିଲ୍ମରେ ଥିବା ସବୁ ଗୀତକୁ ଏନ୍ଜୟ କରିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ।
ଆଉ ଅଲିଉଡ ଇଣ୍ଡଷ୍ଟ୍ରିର ଏମିତି ସମସ୍ତ ଲାଟେଷ୍ଟ ମଜାଦାର ଅପଡେଟ୍ ପାଇଁ ଏବେ ହିଁ ଭିଜିଟ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ସିନେ ମସାଲାର ୟୁଟ୍ୟୁବ୍ ଚ୍ୟାନେଲକୁ।